ଥିଲେ ଅଳି କଳାକାରମାନଙ୍କୁ ଭଲ ଲାଗିବ ଯେବେ ଦର୍ଶକ ବନ୍ଧୁମାନଙ୍କର ହାତରୁ ବାଜୁଥିବ ଗୋଟେ ସୁନ୍ଦରିଆ ଜୋରଜାର କରତାଳି। ତ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଜାର କରତାଳି ହେଇଯାଉ। ତୁମେ ମୋ ଜୀବନ, ତୁମେ ମୋ ସ୍ପନ୍ଦନ, ତୁମେ ମୋ ପୂର୍ଣ୍ଣମୀ ଜହ୍ନ। ତୁମେ ମୋ ଜୀବନ, ତୁମେ ମୋ ସ୍ପନ୍ଦନ, ତୁମେ ମୋ ପୂର୍ଣ୍ଣମୀ ଜହ୍ନ। ତୁମ ପାଇଁ ସାଥୀ ମୋ ହୃଦୟରେ, ତୁମ ପାଇଁ ସାଥୀ ମୋ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ା ତୁ? କିଏ ସେ ଗଢ଼ିଛି, କେମିତି ଗଢ଼ିଛି, କେଉଁ ବିଧାତାର ହାତ ଗଢ଼ା ତୁ? ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ତୋ ଗୋଲାପୀ ଓଠକୁ ଭୁଲି ମୁଁ ପାରୁନି, ପାଗଳ ସାଜିଛି ମୋ।
ଆଚ୍ଛା, ପାଗଳ ସାଜିଛ, ଆଉ ଟିକେ ପାଗଳ କରିବା, କରିବା ତ?
ପାଗଳ କରିବ?
ପାଗଳ କରିବା।
ହଁ, ନିଶ୍ଚୟ।
ହଁ?
ଆମେ ସେ ପ୍ରେମରେ ପାଗଳ ହେବା ପୁରା ରେଡି ଅଛୁ।
ସତେ?
ପାଗଳ କରିପାରିଲେ ହେଲା। ଆମକୁ ନିଜେ ପାଗଳ କରି କରି ନିଜେ ପାଗଳି ହେଇଯିବନି।
ଓହୋ, ପାଗଳ ଆମେ କାହିଁ ହବୁ? ତମେ ବହୁତ ବଡ ପାଗଳ ହେଇଯିବ।
ସତେ କି?
ସତ କଥା କହୁଛି, କିନ୍ତୁ ଆମ ପ୍ରେମରେ ତମେ ପାଗଳ, ତମ ପ୍ରେମରେ ଆମେ ନୁହଁ।
ଚେଷ୍ଟା କର। ସତେ କି?
ସତେ।
ଚେଷ୍ଟା କରିକି ଦେଖ।
ଚେଷ୍ଟା କରିକି
ହଁ, ଆମେ ମାନୁଛୁ ବା, ଯେତେକ ତ ସବୁ ମାନେ ପୁରାଣଠୁ ଦେଖିବ ସବୁଥିରେ ଝିଅ ହିଁ ଆଗରେ। କାହିଁକି ନା ଭାଇ, ତ୍ରେତୟା ଯୁଗରେ ସୀତା ପାଇଁ ପୁରା ରାମାୟଣ ସରିଥିଲା, ଦ୍ରୌପଦୀ ପାଇଁ ମହାଭାରତ ସରିଯାଇଥିଲା, ଆଉ ତମେ ସେଇଥିରୁ କ'ଣ ବଳିଯିବ କି?
ତମେ କହି
ଜମା ନାହିଁ।
ସେଥିପାଇଁ ତ କହୁଛି, ତମେ ଖାଲି କହିଛ ଯେ ଏ ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡ଼ି। ଏ ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡ଼ି, ଠିକ ଜାଗାରେ ଷ୍ଟାର୍ଟ ହଉନ ଅଯଥା ଛାଡୁଛ ରଡ଼ି।
ହଁ, ଆମେ ଅଯଥା ରଡ଼ି ଛାଡୁଛୁ।
ଆମେ ତ
ସ୍କୁଟର ମଜା ତୁ କି ଜାଣିବୁ, ତୁ ତ ନିର୍ମୂଳି ଲତା। ସ୍କୁଟର ଯା ଉପରେ ଚଢିବୁ ସବୁ ଲୁଟି ନେବୁ, ଲୁଟି ନେବୁ ତାର ଟଙ୍କା।
ଆମେ ଟଙ୍କା ଲୁଟୁଛୁ? ଆମେ ଟଙ୍କା ଲୁଟୁଛୁ? ତମେ ପୁଅମାନେ ହେଲ ବହୁରୂପୀ ଏଣ୍ଡୁଅ ଭଳି ବଦଳାଅ ତମ ରଙ୍ଗ।
କିଏ ଲୁଟୁଛି? ସତ କି?
ତମେ ପୁଅମାନେ ହେଲ ବହୁରୂପୀ ଏଣ୍ଡୁଅ ବଦଳାଅ ତମ ରଙ୍ଗ, ଗାମୁଛା ବଦଳିଲା ଭଳି ପ୍ରେମିକ ବଦଳୁଛ, ଇଏ କି ପ୍ରକାର ଢଙ୍ଗ?
ଆମର ସବୁ ଏଇ କି ପ୍ରକାର ଢଙ୍ଗ? ଝିଅ ପିଲାଙ୍କ କଥା କହିବି ନା?
କଣ?
ଝିଅ ପିଲାଙ୍କ କି ଗୁଣ କହିବି, ତମେ ଗୋଟେ ଗୋଟେ ରଫ ଖାତା। ଝିଅ ପିଲାମାନଙ୍କର କି ଗୁଣ କହିବି, ତମେ ଗୋଟେ ଗୋଟେ ରଫ ଖାତା। ଯିଏ ତ ପାରୁଛି ସିଏ ଗାରଉଛି, ତମେ ଜାଣିପାରୁନ କିଏ ତା ଛୁଆର ବୋପା।
ସତେ କି ଦୁର୍ବଳିଆ ହେଇ ଫଳ ଫଳେଇଲେ ପାରେ ନାହିଁ ବୋଲି ବହି, ଦୁର୍ବଳିଆ ହେଇ ଫଳ ଫଳେଇଲେ ପାରେ ନାହିଁ ବୋଲି ବହି। ଓ ହ୍ୟାଲୋ, ଭୋକିଲା ଭଁର ସେ କାଉଁ ବୁଝିବ, ସେ ତ ଖେଳ କସରତେ ବାଇ।
କିଏ, ଆମେ ନା ତମେ?
ନିହାତି ତମେ।
ଆମେ ଖେଳ କସରତ କାହା ପାଇଁ କରୁଛୁ?
କାହା ପାଇଁ?
କାହା ପାଇଁ କରୁଛୁ କହୁନ?
କାହା ପାଇଁ କରୁଛ କହୁନ?
କାହା ପାଇଁ କରୁଛୁ କହିଦଉ।
କାହା ପାଇଁ ତମେ କରିପାରିବ?
ନା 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 ନା, ସରିନି ମୋର, ସରିନି। କାହା ପାଇଁ କରୁଛୁ ଗୋଟେ କହିଦିଏ। ସେ ମଝିରେ ଭାଇମାନେ ନହେଲେ ପୁରା କହିବେ ଭାଇ କିଛି କହୁନାହାନ୍ତି, ଆଇକି ସାଧାର ସାଧାରେ ପଳଉଛନ୍ତି।
କାହା ପାଇଁ କରୁଛ? ରୂପାଲି ଭାଉଜ ପାଇଁ?
ଗୋରା ଚକଚକ ଚେହେରା ତୋର ଏପଲ ଭଳିଆ ଗାଲ।
ଆଚ୍ଛା।
ଗୋରା ତକତକ ଚେହେରା ତୋର ଏପଲ ଭଳିଆ ଗାଲ, ନଡ଼ିଆ ତେଲକୁ ପଛରେ ପକାଇ ମ୍ୟାଡ଼ାମ କୁଆଡ଼େ ମାରୁଛନ୍ତି ଆଜିକାଲି ଜସ୍ମିନୀ ତେଲ।
ତମେ ଆଗକୁ ଗଲ, ତମେ ଆଗକୁ ଗଲ। ସେଟା କହୁଛି କି ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ।
ହଁ କି?
ଡେଙ୍ଗା ରସିକିଆ ମାଗୁର ନିଶୁଆ 12 ଟୋକି ପାଖେ ମନ, ଇଏ ଗୋରା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୋଉ ବନ। ଇଏ ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ସୁନ୍ଦରୀ ସ୍ତ୍ରୀ ଖୋଜନ୍ତି, ଇଏ କଳା ଟୋକା ସବୁ ଘର ବାରଣ୍ଡାରେ କୁକୁର ପରି ଜଗନ୍ତି।
ସତେ କି?
ଭାଇ, ମୋଟା ଟୋକା, ମୋଟା ଟୋକା ଧରି ନେଲି ପଲସର ନିଜକୁ ଭାବନ୍ତି ହିରୋ। ତମ ଭଳି ପୁଅମାନଙ୍କ କଥା କଣ କହିବି?
ହଁ।
ତମେ ସବୁ ଅପପୁଷ୍ଟି ରୋଗୀ, ତମର କାମ କରେନି।
କଣ?
ଏକ୍ସଲିଟର।
ଆମର ଏକ୍ସିଲେଟର କାମ କରୁଛି ନା ନାହିଁ ଥରେ ପରୀକ୍ଷା କରିକି ଦେଖ। ଆମର ଏକ୍ସିଲେଟର କାମ କରୁଛି ନା ନାହିଁ ଥରେ ପରୀକ୍ଷା କରିକି ଦେଖ। ଷ୍ଟେଜ ଉପରେ ଯଦି ପରୀକ୍ଷା କରିପାରୁନ, ଥରେ ଗ୍ରୀନ୍ ରୁମ୍ ଆଡ଼େ ଖାଲି ଆସ।
ସତେ କି?
ରୁହ, ସରିନି, ସରିନି ମ୍ୟାଡ଼ାମ, ସରିନି। ତମେ ଯଦି ଆମ ସବୁ ଟୋକାକୁ କହିଦେଇଛ, ଆମେ କ'ଣ ଛାଡ଼ିଦେବୁ? ଛାଡ଼ିବୁ କି? ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ମୋଟି ଝିଅଙ୍କର ଉଚ୍ଚ କପାଳ, ଚାଲିରେ କରନ୍ତି ଏମାନେ ପୁରା ପାଗଳ। ପତଳି ଝିଅ ଯେତେ ସଜନା ଛୁଇଁ, ପତଳି ଝିଅ ଯେତେ ସଜନା ଛୁଇଁ, ଭାଙ୍ଗିଯିବେ ପଛେ ନଇବେ ନାହିଁ। ଡେଙ୍ଗି ଝିଅ କଥା କ'ଣ କହିବି ଭାଇ? ତାପରେ ରହିଲା ଗେଡ଼ି। ଗେଡ଼ି ଝିଅ ଭାଇ ସାରୁ ପରିବା, ଭାରି କଷ୍ଟକର ୟାଙ୍କୁ ପାରିବା। ତାପରେ ଆଉ କ'ଣ ରହିଲା?
କଣ?
ପତଳି ମୋଟି ସରିଗଲା।
ସରିଗଲା।
ଗୋରି କାଳି ଅଛି ତ? ଅଛି, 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 ରହିଯ, ରହିଯ, କାହିଁକି ବାଧୁଛି?
କିଛି ନାହିଁ, ସେଥିପାଇଁ କହୁଛି। ନାଇଁ ନାଇଁ।
ତମେ କହିଲାଠୁ ମୁଁ ଧୀରେ ଥିଲି ନା? ତମେ କହିଲାଠୁ ମୁଁ ଧୀରେ ଥିଲି ମାନେ ତମେ ବି ଧୀରେ ରହିବ, ଜମା କିଛି ହବନି। ସତ ନା ମିଛ ଭାଇ? ତାପରେ ରହିବ ଗୋରି। ଗୋରି ଝିଅଙ୍କ କଥା କ'ଣ କହିବି ଭାଇ? ଏମାନେ ପୁରା ଲିପଷ୍ଟିକ୍ ଲଗାଇ ଟୋକା ପୁରା ପାଗଳ କରିବେ, ଦେଖେଇଦେବେ ଥାନା ଫାଣ୍ଡି। କାଳି ଝିଅଙ୍କ କଥା କ'ଣ କହିବି ଭାଇ? ଏମାନେ ଗୋଟେ ଗୋଟେ ଉଗ୍ର ଚଣ୍ଡୀ। ଟୋଟାଲ ଝିଅ ଜାତି ଗେଡ଼ି ବିଛୁଆତି କେହି ବି ନୁହନ୍ତି ଭଲ। ଯାହାକୁ ଭାବିଲ ବଣ ତୁଳସୀ, ଖାଲି କୁଣ୍ଡେଇ କୁଣ୍ଡେଇ ମଲ।
ସତେ କି?
ହଁ।
ଆଚ୍ଛା, ଆମେ ହଉଛୁ ବଣ ବିଛୁଆତି, ତମେ କଣ ଭଲ?
ଆଉ?
କି ସାର ଔଷଧର ଯୁଗ ଯେ ସେ ବନ୍ତଳ ହଉ କି କାଠିଆ, ସାର ଔଷଧର ଯୁଗ ଯେ କି ବନ୍ତଳ ହଉ କି କାଠିଆ, ତମ ଉପରଟା ସିନା ଚିକଣ ଚାକଣ, ଭିତରଟା ଫମ୍ପା ମାଠିଆ।
ଓ ମ୍ୟାଡ଼ାମ, ରହିଛ।
କାଇଁ?
ଆମ ଭିତରଟା ଫମ୍ପା ତମେ କେମିତି ଜାଣିଲ? ସଜ ଫୁଟା ଫୁଲ ପରି ଦିଶୁଛୁ ସୁନ୍ଦର, କେତକୀ ନା ତୁ ଚମ୍ପା। ସଜ ଫୁଟା ଫୁଲ ପରି ଦିଶୁଛୁ ସୁନ୍ଦର। କଣ?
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 ମୁଁ ଚମ୍ପା ନୁହଁ, ମୁଁ ଗୋଲାପ।
ଦେଖିବା। ତୁ ଗୋଲାପ ନା ଆଉ ରହିଲା ଚମ୍ପା। ଉପରଟାଙ୍କର ଡଉଲ ଡାଉଲ ହେଲେ ଭିତରଟା ପୁରା ଫୁଲ ଫମ୍ପା।
ଆଉ ଗାଡ଼ିଆ ଦେଖିଛ?
ଦେଖିଛି ବା।
ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ନା, ମୁଁ ଜମା ଦେଖିନି।
ଜମା ଦେଖି?
ନା।
ପୋଖରୀ ଆଡେ ଯାଇନ ତାହେଲେ?
ଦେଖେଇବ? ଦେଖେଇବାର ନା, ଦେଖେଇବାର ଇଚ୍ଛା ଅଛି କି?
କି ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହଡ଼ି?
ଅଛି।
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହଡ଼ି, ଥରେ ମୋ ଗାଡ଼ିଆରେ ବୁଡ଼ିକି ଦେଖ ମାରଣ, ପିଆଇ ଦେବି ଆଣ୍ଠିଏ ପାଣି।
ମ୍ୟାଡ଼ାମ, ସେ ପାଣିରେ ବୁଡ଼ିବା ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି। କେବେ ଖାଲି ଦେଖେଇବ ଜାଗାଟା କୁହ, କୋଉଠି ଖାଲି ଦେଖେଇବ ଜାଗାଟା କୁହ, ମୁଁ ରେଡି ହେଇକି ଅଛି ସେ ପାଣିରେ ବୁଡ଼ିବା ପାଇଁ। କାହିଁକି ନା ସେଇ ପାଣିରେ ବୁଡ଼ିକି ପ୍ରେମର କରିବୁ ଆମେ ଆଦ୍ୟ।
ଜାଗା କହିବି।
ସେଇ ପାଣିରେ ବୁଡ଼ିକି ଆମେ ପ୍ରେମର କରିବୁ ଆଦ୍ୟ। ଆଗକୁ ଆଗକୁ ମଲେ ରୀତି ମ୍ୟାଡ଼ାମ ରଖିଛ ଆମ ପାଇଁ କୁଆଡ଼େ ସୁଷମ ଖାଦ୍ୟ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଗୋଟେ ଧୁମଧଡ଼କା ରେକର୍ଡ ଡ୍ୟାନ୍ସ, ଯୋଉ ଡ୍ୟାନ୍ସଟିକୁ ନେଇ ଆସୁଛନ୍ତି ହେଭେନ୍ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ଭୁବନେଶ୍ୱର।